ହ୍ୟାଲୋ ଗାଇସ୍, ମୁଁ ଗୌତମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଜିପି ଟେକ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣ ଯେମିତିକି ଜାଣିଛନ୍ତି, ୟୁଟ୍ୟୁବରେ ପଇସା କମାଇବାକୁ ହେଲେ ତାର ଦୁଇଟା ମେନ୍ କ୍ରାଇଟେରିଆ ଅଛି, ଯେଉଁଟାକି 1000 ସବସ୍କ୍ରାଇବର ଆଣ୍ଡ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣ ଯେତେବେଳେ ହିଟ୍ କରୁଛନ୍ତି, ଆପଣ କ୍ରାଇଟେରିଆ 1000 ସବସ୍କ୍ରାଇବର ହେଇଯାଉଛି, 4000 ୱାଚ୍ ଆୱାର ହେଇଯାଉଛି, ସେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଆପ୍ଲାଏ କଲା ପରେ ଆପଣଙ୍କର ଚ୍ୟାନେଲ ରିଭ୍ୟୁକୁ ଯାଉଛି। ଆଉ ରିଭ୍ୟୁରେ କ'ଣ କ'ଣ ଚେକିଂ କରୁଛନ୍ତି ୟୁଟ୍ୟୁବ, କ'ଣ ଚେକିଂ କରୁଛି, ଚେକିଂ କଲା ପରେ ଆପଣ ଚ୍ୟାନେଲକୁ ମନିଟାଇଜେସନ୍ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ପାଞ୍ଚଟା ଜିନିଷ, ପାଞ୍ଚଟା ଥିମ୍ କ'ଣ କ'ଣ ରିଭ୍ୟୁ କରୁଛି ୟୁଟ୍ୟୁବ, ତାପରେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ୍ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା ମେନ୍ ଥିମ୍। ଦେଖନ୍ତୁ, ଗୋଟେ ଚ୍ୟାନେଲ ଯେତେବେଳେ 1000 ସବସ୍କ୍ରାଇବର, 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଉଛି, ସିଏ ଆପ୍ଲାଏ କରୁଛି ମନିଟାଇଜେସନ୍ ପାଇଁ। ତ ଯେତେବେଳେ ଚ୍ୟାନେଲ ରିଭ୍ୟୁକୁ ଯାଉଛି, ସେତେବେଳେ ମେନ୍ ଥିମ୍ ଦେଖୁଛି। ଫାଷ୍ଟ ଥିଙ୍ଗ ହେଲା ମେନ୍ ଥିମ୍। ମେନ୍ ଥିମ୍ ମାନେ କ'ଣ ନା ଚ୍ୟାନେଲ ଆପଣଙ୍କର କୋଉ କଣ୍ଟେଣ୍ଟ, ମାନେ ଟୋଟାଲି ଆପଣ ହୋଲ୍ ଚ୍ୟାନେଲ। ସପୋଜ ଦେଖନ୍ତୁ, ମୋର ଜିପି ଟେକ୍ ଚ୍ୟାନେଲଟା କେବଳ ମୁଁ ଟେକ୍ ରିଲେଟେଡ୍ ଭିଡ଼ିଓ ବନାଉଛି। ମେନ୍ ଥିମ୍, ତ ଚ୍ୟାନେଲର ଥିମ୍ କ'ଣ ଯେ ମୁଁ ଟେକ୍ ଚ୍ୟାନେଲ ବନାଉଛି, ୟୁଟ୍ୟୁବ ଟ୍ରିକ୍ସ, ଟିପ୍ସ, ଇନକମ୍, ଏମିତି ସବୁ ବିଷୟରେ ମୁଁ ଟେକ୍ ଚ୍ୟାନେଲ, ଟେକ୍ନୋଲୋଜି ଟାଇପ୍ ମୁଁ ଭିଡ଼ିଓ ବନାଉଛି। ସପୋଜ ବ୍ଲଗ୍ ଚ୍ୟାନେଲ ହେଇଥିବ, ତ blogging, daily life, people and blogs category ମୁଁ କରୁଛି, ଯେଉଁଟାକି ମୋର ଆଉ ଗୋଟେ ଚ୍ୟାନେଲ ଅଛି ଗୌତମ ପଲାଇ, ମିଷ୍ଟର ଗୌତମ ପଲାଇ ଚ୍ୟାନେଲ ଅଛି, ଯେଉଁଟା ବ୍ଲଗ୍ ଚ୍ୟାନେଲ। ତ ସେମିତି ଆପଣ କୁକିଂ ଚ୍ୟାନେଲ କରିଥିବେ, ତ କୁକିଂ ରିଲେଟେଡ୍। ତ ଏଇଟା ହେଉଛି ଯେ ଚ୍ୟାନେଲଟା ମେନ୍ ଥିମ୍, ମାନେ ଚ୍ୟାନେଲଟା କୋଉଥିପାଇଁ ଆପଣ ବନେଇଛନ୍ତି, ଫାଷ୍ଟ ସିଏ ଚେକିଂ କରିବ ମେନ୍ ଥିମ୍। ସେଟା ହେଲା। ସେକେଣ୍ଡ ହେଲା most viewed videos. Channel checking କରିସାରିଲା, ଚ୍ୟାନେଲର ଥିମ୍ ଜାଣି ସାରିଲା ପରେ ସିଏ ମୋଷ୍ଟ ଭିଉଡ୍ ଭିଡ଼ିଓସ୍, ଆର ଅର୍ଥ କ'ଣ ହେଲା ଯେ ଆପଣ ଯେତେଟା ବି 100 ହଉ କି 200 ହଉ କି 500 ହଉ, ଯେତେଟା ବି ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସେତିକି ଭିଡ଼ିଓ ଭିତରୁ ହାଏଷ୍ଟ କେତେ ଭ୍ୟୁ ଆସିଛି ସେ ଚେକ୍ କରିବ, କେଉଁ ଭିଡ଼ିଓରୁ ଆସିଛି ସିଏ। ବୁଝିପାରିଲେ? ସେ ଭିଡ଼ିଓର ଥିମ୍ କ'ଣ, ସେ ଭିଡ଼ିଓର କଣ୍ଟେଣ୍ଟ କ'ଣ, ସେ ଭିଡ଼ିଓରେ ଆପଣ କ'ଣ ଇଲାବୋରେଟ୍ କରୁଛନ୍ତି, କ'ଣ ସେ ଭିଡ଼ିଓରେ ଆପଣ କ'ଣ ଦେଖେଇଛନ୍ତି, ଟୋଟାଲି ସେ ସେଇଟା ଦେଖିବ। ଆଉ ସେ ଭିଡ଼ିଓର ହାଏଷ୍ଟ ଭ୍ୟୁଜ୍ କେତେ ଆସିଛି, ସେଇଟାକୁ ସିଏ ଚେକ୍ କରିବ ସିଏ। ଦ୍ୱିତୀୟ କ'ଣ ହେଲା? ନ୍ୟୁଏଷ୍ଟ ଭିଡ଼ିଓ। ନ୍ୟୁଏଷ୍ଟ ଭିଡ଼ିଓ ମାନେ କ'ଣ? ଆପଣ ଲାଟେଷ୍ଟ, ମାନେ ନୂଆରେ କେଉଁ ଭିଡ଼ିଓ ପକେଇଛନ୍ତି, ଲାଟେଷ୍ଟ କେଉଁ ଭିଡ଼ିଓ ପକେଇଛନ୍ତି, ସେ ଭିଡ଼ିଓରେ କେତେ ଭ୍ୟୁ ଆସୁଛି, ସେ ଭିଡ଼ିଓରେ କେତେ ୱାଚ୍ ଆୱାର ଆସୁଛି, କେତେ ପବ୍ଲିକ ଲୋକ ଦେଖୁଛନ୍ତି, ସେ ଭିଡ଼ିଓର କଣ୍ଟେଣ୍ଟ କ'ଣ, ସେ ଭିଡ଼ିଓର ଥିମ୍ କ'ଣ। ତ ଏଇ ତୃତୀୟରେ ନ୍ୟୁଏଷ୍ଟ ଭିଡ଼ିଓ ଆପଣ କ'ଣ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓକୁ ସେ ଚେକିଂ କରିବ। ଚତୁର୍ଥରେ ହେଲା biggest proportion on watch time. ୟାର ଅର୍ଥ ହେଲା ଆପଣଙ୍କର ହାଏଷ୍ଟ କେଉଁ ଭିଡ଼ିଓଟାରୁ ୱାଚ୍ ଟାଇମ୍ ଆସିଛି, ଯେଉଁଟାକି ଏଇଟା ହେଲା 4000 ୱାଚ୍ ଆୱାର ଯେଉଁ କମ୍ପ୍ଲିଟ୍ ହେଉଛି, ତ ସେ ଦେଖିବ ଯେ କେଉଁ ଭିଡ଼ିଓରୁ ଆପଣ ୱାଚ୍ ଆୱାର ଗେନ୍ କରିଛନ୍ତି, ହାଏଷ୍ଟ ୱାଚ୍ ଆୱାର କୋଉଟା ଆସିଛି, ବିଗେଷ୍ଟ ୱାଚ୍ ଆୱାର କୋଉଟା ଆସିଛି, ସେ ସେଇ ଭିଡ଼ିଓଟା ଚେକିଂ କରିବ। ସେଇ ଭିଡ଼ିଓର କଣ୍ଟେଣ୍ଟ କ'ଣ, ଥିମ୍ କ'ଣ, ରିୟୁଜ୍ କଣ୍ଟେଣ୍ଟ ହେଇଛି କି ନାହିଁ, ୱାଚ୍ ଆୱାର କେତେ ଆସିଛି, ରିଏଲ୍ ୱାଚ୍ ଆୱାର କେତେ ଆସିଛି, ପ୍ଲେଲିଷ୍ଟରୁ ୱାଚ୍ ଆୱାର କେତେ ଆସିଛି, ସେ ଡିଟେଲଟା ସିଏ ଦେଖିବ ଯେ ହାଏଷ୍ଟ ବିଗେଷ୍ଟ ୱାଚ୍ ଟାଇମ୍ କେତେ ଆସିଛି ସେ ଭିଡ଼ିଓଟାରୁ। ପଞ୍ଚମରେ ହେଲା ଭିଡ଼ିଓ ମେଟାଡାଟା। ତ ଭିଡ଼ିଓ ମେଟାଡାଟାର ଅର୍ଥ କ'ଣ ହେଲା? ତ ମେଟାଡାଟା ମୁଁ ଯେମିତି କହିଥିଲି, ମେଟାଡାଟା ମାନେ କ'ଣ, ମେଟାଡାଟା ଇରର ବି ଆସୁଛି ବେଳେବେଳେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ। I ବଟନରେ ମୁଁ ଦେଇଦେବି ଯେ ମେଟାଡାଟା କାହିଁକି ଇରର ଆସେ ଆଉ କେମିତି ଆମେ ସଲ୍ଭ କରିବା, ଆପଣ ଯାଇକି ଦେଖିପାରିବେ। ତ ଏଠି ପଞ୍ଚମରେ ଭିଡ଼ିଓ ମେଟାଡାଟା ସେ ଚେକିଂ କରିବ ଲାଷ୍ଟ। ତ ଭିଡ଼ିଓ ମେଟାଡାଟା ମାନେ କ'ଣ? ମେଟାଡାଟା ମାନେ ହେଲା information about the video which you have to uploaded. ବୁଝିପାରିଲେ? ତ ଆପଣ କୋଉ ଯୋଉ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓଟାର ମେଟାଡାଟା ସେ ଚେକ୍ କରିବ। ମେଟାଡାଟା ମାନେ କ'ଣ? ଲାଇକ୍ ଟାଇଟଲ, ଭିଡ଼ିଓର ଟାଇଟଲ ଦେଖିବ ସିଏ, ଥମ୍ବନେଲ୍ ଦେଖିବ, ଡେସ୍କ୍ରିପସନ୍ ଦେଖିବ, ଟ୍ୟାଗ୍ ଦେଖିବ, ସବୁ ତାର ଡାଟାଟାକୁ କହୁଛନ୍ତି ମେଟାଡାଟା। ତ ସେଗୁଡ଼ା ସବୁ ସେ ଚେକ୍ କରିବ, ସଠିକ୍ ଭାବରେ ଆପଣ ୟୁଜ୍ କରୁଛନ୍ତି ନା ରିୟୁଜ୍ କଣ୍ଟେଣ୍ଟ ଅଛି ନା ଆପଣ କପିରାଇଟ୍ ପଲିସି କିଛି ଭାଇଲେନ୍ସ କରୁଛନ୍ତି, ଟୋଟାଲି ସେ ସେଇଟା ଚେକ୍ କରିବ। ସବୁ ଥମ୍ବନେଲ୍, ଟାଇଟଲ, ଡେସ୍କ୍ରିପସନ୍, ଆପଣ କୋଉ ଲିଙ୍କ ପ୍ରୋଭାଇଡ଼ କରୁଛନ୍ତି, ଡିଟେଲ୍ ସେ ଚେକ୍ କରିବ। ସାଙ୍ଗମାନେ, ଆପଣ ଜାଣିଗଲେ ଯେ ଆପଣ ଯେତେବେଳେ ଚ୍ୟାନେଲ ରିଭ୍ୟୁକୁ ଯାଉଛି, ଏ ପାଞ୍ଚଟା ଜିନିଷ ସିଏ ଚେକ୍ କରୁଛି ୟୁଟ୍ୟୁବ। ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ବି ଶିଖିଥିବେ।
ତ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏମିତିକା ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁ। ଚାଲନ୍ତୁ, ନୂଆ ଟପିକରେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ବନ୍ଦେ ମାତରମ୍।